ନମସ୍କାର, ନ୍ୟୁଜ୍4 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜେଶ୍ୱରୀ। ମଦ ଦୋକାନ ଉଚ୍ଛେଦକୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଓ ବ୍ୟବସାୟୀ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବରଡ଼ିଆ ପଞ୍ଚାୟତରେ। ରାଜ୍ୟ ସରକାର ରାଜସ୍ୱ ଟିକସ ପାଇଁ ଦେଶୀ ବିଦେଶୀ ମଦ ବିକ୍ରି କରିବାକୁ ବେପାରୀମାନଙ୍କୁ ଉତ୍ସାହିତ କରୁଥିବା ବେଳେ ମଦକୁ ନେଇ ଦିନକୁ ଦିନ ସହରରେ ଘଟୁଥିବା ଗଣଦୁଷ୍କର୍ମ, ଚୋରି, ରାହାଜାନିକୁ ଦୃଷ୍ଟିରେ ରଖି ମଦ ବ୍ୟବସାୟୀଙ୍କ ବିରୁଦ୍ଧରେ ଅଣ୍ଟା ଭିଡ଼ିଛନ୍ତି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ। ସାଧାରଣ ଜନତା କେମିତି ମଦକୁ ପ୍ରଶ୍ରୟ ଦେଉଛନ୍ତି, ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବରଡିଆ ପଞ୍ଚାୟତର ଗୋକୁଣ୍ଡି ଓ ନିମଡିହା ଦୁଇଟି ସାହି। ଗୋକୁଣ୍ଡି ସାହିରେ ଦୀର୍ଘଦିନ ଧରି ଅନେକ ବେସରକାରୀ ମଦ ଦୋକାନ ଗଢ଼ି ଉଠିଛି, ଯାହାକୁ ନେଇ ଉକ୍ତ ଗ୍ରାମରେ ପ୍ରତ୍ୟେକ ଲୋକଙ୍କ ଘରେ ଗଣ୍ଡଗୋଳ ଓ ମାରପିଟ ଭଳି ଘଟଣା ମଧ୍ୟ ଘଟୁଛି। ପରିବାରର ମୁଖିଆମାନେ ସର୍ବଦା ମଦ ପିଇ ମାତାଲ ରହୁଛନ୍ତି। ତା ସହିତ ପିଲାଛୁଆମାନେ ମଧ୍ୟ ନଷ୍ଟ ହେବାକୁ ବସିଲେଣି। ମଦ ପିଆକୁ ନେଇ ପରିବାର ଚଳିବା ମଧ୍ୟ କଷ୍ଟକର, ଯାହାକୁ ନେଇ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ମଦ ଦୋକାନୀ ଉଚ୍ଛେଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ପ୍ରଥମେ ମଦ ଦୋକାନୀମାନଙ୍କୁ ଦୋକାନ ବନ୍ଦ କରିବାକୁ ଅନୁରୋଧ କରାଯାଇଥିଲା। ଦୋକାନୀମାନେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ବନ୍ଦ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ମହିଳାମାନଙ୍କ କଥାରେ ଅତିଷ୍ଠ ହୋଇ ମଦ ବେପାରୀମାନେ ଗୋକୁଣ୍ଡି ସାହି ଛାଡ଼ି ମୁନିଡିହା ସାହିରେ ମଦ ବେପାର କରୁଥିବା ଜାଣି ମହିଳାମାନେ ସଂଘବଦ୍ଧ ଭାବେ ବନ୍ଦ କରିବାକୁ ଯାଇଥିଲେ। ହେଲେ ମଦ ବେପାରୀଙ୍କ ପାଲଟା ଆକ୍ରମଣରେ ଜଣେ ମହିଳା ଗୁରୁତର ହେବା ସହ ଅନ୍ୟ ମହିଳାମାନେ ଆହତ ହୋଇଥିବା ଜଣାପଡ଼ିଛି।
ଗ୍ରୁପରେ ସମସ୍ତେ ଯାଇଥିଲେ, ବାବଲି ଭାଟିକୁ ଯାଇଥିଲେ, ପଚାରିଲେ ଯେ ମଦ କାହିଁକି ବିକୁଛ? ଆମର ମଦ ବିକିବାକୁ ଆମର ପ୍ରୋବ୍ଲେମ ଆସୁଛି, ଆମର ଘଇତାମାନେ ମାଡ଼ ଦଉଛନ୍ତି, ଛୁଆମାନଙ୍କୁ ମାଡ଼ ଦଉଛନ୍ତି, ତେଣୁ ଆମର ଇଏ ମଦ ଭାଟି ବନ୍ଦ କରିବା ଦରକାର। ତ ସେଇ କଥାରୁ କହିବାରୁ ସେମାନଙ୍କ ଆଉ ସେ ମୋ କାକିଟା ପାଖରେ ଥିଲା, ସେଇ କାକିଟାକୁ ଆଗେ ବାଡ଼େଇ ଦେଲା। କାକିଟାକୁ ବାଡ଼େଇ ଦେବାକୁ ହୁରି ହାଙ୍ଗାମ ହେଲା। ତ ମୋ ଭାଇ ହେରକା ଗାଡ଼ି ନେଇକି ଆସୁଥିଲେ, ସେଇ ରାଗଟା ସେ ଗାଡ଼ି ଉପରେ ସୁଝେଇ ଦେଲା। ସେ ବୁଢ଼ିଆ କଥା ନେଇକି ପୁରା ହାଣି ପୁରା ଏମିତି ବିଚୁଚନ୍, ମାନେ ସେ ପାଖକୁ ଯିବା ଅସମ୍ଭବ। ମେତି ଆମର ଦାବି ରଖୁଛି ସେଇ ବାବଲି ଭାଟି ବନ୍ଦ ହଉ ଆଉ ଆମ ଗାଡ଼ିଟା ଯେମିତି ମିଳୁ।
ଦେଇକି ଆମେ ଗଲେ, ଆମେ ଯିବାକୁ ସେ କିସ କଲା, ଲୋକ ରଖିକି ଲୋକ ମଦ ଖାଉଛନ୍, ଖାଇକି ଆମର ତ ବୁଝି ସାରତେ ନାହିଁ, ସେମାନେ ଧରି ପକେଇଲେ ଆମକୁ, ମାଡ଼ି ବସିଲେ। ତେଣୁ ଆମର ମଦ ଟୋକା କେହି ଥିଲାନି। ଯେତେବେଳେ ହୁରି ପାଟି ହେଲା, ସେତେବେଳେ ଛୁଆଗା ଦୁଇଟା ଯାଇଥିଲେ। ସେତେବେଳେ ଯାଙ୍କା ମାଡ଼ ବହୁତ ଏକବାରେ ଅତ୍ୟାଚାର ହେଲା ସେ।
ନାଁଟା କ'ଣ କହିଲେ? ଘର କୋଉଠି?
ଶାଳବଣି।
ନାଁ କ'ଣ?
ଜ୍ୟୋତ୍ସ୍ନା ବାରିକ।
ହଁ, କ'ଣ ହେଇଛି ସମସ୍ୟା, ଘଟଣା କ'ଣ ହେଇଛି?
ଆମର ସବୁ ଆମର ଯାଇଥିଲେ ଯିବାକୁ ବାବୁଲି, ସିଏ ଆମର ମଦ ଭାଟି ବନ୍ଦ କରତେ ଆମର ଯାଉଥିଲେ, ସେମାନେ ମାରାପିଟା କଲେ।
ବାବୁଲି ଘରକୁ।
ଆଚ୍ଛା।
ଦେଇକି ମନା କରି ରଖିଲେ। ଦେଇ ଆମର କହୁଛେ କାଲି ଆସିଥିବ ତ ଛୁଆ ଆଉ ଆମ ଚେକିଂ କରତେ ଆସିବା ଆଉ ଥରେ। କହୁଛେ ହଁ ହଁ, ଆସିବ, ଯାଅ, ଆସିବ ତ ଯାଅ କହିଲେ। ଦେଇକି ଆସିଲେ। ଯିବା ବେଳକୁ ତ ସେମାନେ ପିଟୁଛ ନା ଆମକୁ। ସେଇ ବାବୁଲି ସେମାନେ କେତେ ଜଣ ଥିଲେ ଆମର କିଛି ଗଣୁଛେ, ଆମର ତ ସବୁ ଲୋକ ଯାଇଥିଲେ। ସେମାନେ ଧାଇଁକି ଆସିଲେ। ସେମାନେ ତାର ଆମର କିଛି ମାରିବା ବୋଲିକି ଯାଇଛେ, ଆମେ ତ ବୁଝେଇବେ ବୋଲିକି ଯାଇଛେ। ଆମର ଯେମନ ଭଲ ଭଲରେ ରୁହେ, ହଁ, ସେଇ ଭାଟି ଯେମନ ବନ୍ଦ ହୁଏ।
ସେପଟେ ଗଣ୍ଡଗୋଳ ସମ୍ପର୍କରେ ମଦ ବେପାରୀମାନେ ସମ୍ପୂର୍ଣ୍ଣ ଓଲଟା କଥା କହିଛନ୍ତି। ପରିବାର ଲୋକେ ଗଣ୍ଡଗୋଳ କରିନଥିଲା ବେଳେ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ଆତର୍କିତ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ତାଙ୍କର ମା, ଭାଇ ଗୁରୁତର ହୋଇଥିବା କଥା ଦୋକାନୀ କହିଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀ ଓ ମଦ ଦୋକାନୀମାନଙ୍କ ପକ୍ଷରୁ ଉଭୟ ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଇ ଆସିଥିଲି, ଯେତେବେଳେ ଆସିଲେ ସେମାନେ ଗ୍ରୁପ୍ ପାର୍ଟି। ଗ୍ରୁପ୍ ପାର୍ଟି ଆସିଲେ, ତାପରେ ଏଠି ଦେଖିଲି ମୋ ଭାଇକୁ ମାନେ ଆସିକି ମାନେ କଳି ଲାଗୁଥିଲେ, ପିଟାପିଟି କରୁଥିଲେ। ପିଟାପିଟି କରିବାକୁ ତାକୁ ବି ସେ ବୋତଲରେ ପିଟିଛନ୍। ବୋତଲ ପିଟାପିଟି କରିବାକୁ ମୁଁ ବି ଛଡ଼ି ଦେଇ ଯାଇଥିଲି। ସେ ଆସିଲେ, ଗୋଟେ ପୁଅ ପିଲା ଆସିଲେ, ସେ ତାକୁ ବି ସେ ପିଟିଲେ। ପିଟିବାକୁ ତାପରେ ଏଠିକି ଆସିଲେ। ଆସିକି ତାପରେ ମୁଁ ଏବାଟେ ପଳେଇ ଆସିଲି, ମୋତେ ବି ଗୁଇଠା ମାରିଥିଲେ। ଗୁଇଠା ମାରିକି ମୁଁ ଆସିଲି, ବଡ଼ମାକୁ ପିଟାପିଟି କରୁଥିଲେ, ମାନେ ଶାଢ଼ୀ ଫାଢ଼ୀ ଖୋଲି ଦେଇଥିଲେ ପିଟାପିଟି କରିବାକୁ। ଆଉ ମୁଁ ଆସିବାକୁ ଗୋଟେ ଚାଲି, ସେ ଟୋକା ମୋତେ କିଛି କଲାନି, ପଛ ଆଡ଼ୁ ବାଡ଼େଇ ଦେଲା ମୋତେ।
ସବୁଠି ସବୁ ଜାଗାମାନଙ୍କରେ ମଦ ବିରୋଧୀ ଅଭିଯାନ ଆରମ୍ଭ ହୋଇଥିଲା ବେଳେ କେବେ ସରକାର ମଦକୁ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।